Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଥରେ ଗୋଟିଏ ମଣିଷ ସ୍ୱର୍ଗରେ ଯାଇ ପହଞ୍ଚିଲା ଆଉ ଦ୍ୱାରପାଳ କବାଟ ଖୋଲି ପଚାରିଲା, ତୁମର ନାମ କ'ଣ? ସେହି ଲୋକଟି କହିଲା, ମୋ ନାମ ହେଲା ଚନ୍ଦୁଲାଲ। ତାପରେ ସେଇ ଦ୍ୱାରପାଳ ପଚାରିଲେ, ତୁମେ ବ୍ରହ୍ମଚର୍ଯ୍ୟ କେତେଥର ନଷ୍ଟ କରିଅଛ? ସେ କହିଲା, ମାତ୍ର ଥରେ। ଏହା ଶୁଣି ଦ୍ୱାରପାଳ ପୁରା ଦ୍ୱାର ଖୋଲିଦେଲା। ଦ୍ୱାରପାଳ କହିଲା, ତୁମେ ନର୍କ ଭୋଗି ସାରିଅଛ, ଏବେ ସ୍ୱର୍ଗକୁ ଆସିଯାଅ। ସେଠାରେ ଚନ୍ଦୁଲାଲ ପଛରେ ଆଉ ଜଣେ ଲୋକ ମଧ୍ୟ ଛିଡ଼ା ହୋଇଥିଲା। ତାର ବି ପାଳି ଆସିବାର ଥିଲା। ସେ ଏହା ସବୁକିଛି ଶୁଣୁ ମଧ୍ୟ ଥିଲା। ତାପରେ ସେହି ଲୋକର ପାଳି ଆସିଲା। ସେ ଦ୍ୱାରପାଳକୁ ଡାକିଲା। ସେ ଅଳ୍ପ କବାଟ ଖୋଲି ପଚାରିଲା, ତୁମେ କିଏ? ସେ କହିଲା, ମୁଁ ଗୋପାଳ। ଏହାପରେ ଦ୍ୱାରପାଳ ସେହି ପ୍ରଶ୍ନ ପଚାରିଲା, ତୁମେ ବ୍ରହ୍ମଚର୍ଯ୍ୟ କେତେଥର ନଷ୍ଟ କରିଅଛ? ଏହାପରେ ଗୋପାଳ କହିଲା, ଗୋଟିଏ ଦିନରେ 3ରୁ 4 ଥର, ଏହା ବି 10 ବର୍ଷ ହେଲା। ଏହା ଶୁଣି ଦ୍ୱାରପାଳ କହିଲା, ତୁମେ ନର୍କକୁ ଯାଅ, ଏଠାରେ ପାଗଳମାନଙ୍କ ପାଇଁ ଜାଗା ମଧ୍ୟ ନାହିଁ। ଗୋଟିଏ ଥର କ୍ଷମା କରାଯାଇପାରିବ, କାରଣ ଭୁଲ ନ କଲେ କେମିତି ଜାଣିବ କି ମଣିଷ ଏହା ଭୁଲ ମଧ୍ୟ ଅଟେ? କିନ୍ତୁ ବାରମ୍ବାର ଭୁଲ କରିବା ଏହା ତ ପାଗଳର ଲକ୍ଷଣ ମଧ୍ୟ ଅଟେ, କାରଣ ଏହି ସ୍ୱର୍ଗ ପାଗଳମାନଙ୍କ ପାଇଁ ମଧ୍ୟ ନୁହେଁ। ତ ଦୋସ୍ତ, ଗୋଟିଏ ଦିନର କଥା, ସମୁଦ୍ର କୂଳରେ ଗୋଟିଏ ଲହରୀ ଆସିଲା ଆଉ ସେ ଗୋଟିଏ ପିଲାର ଚପଲକୁ ତା ସାଙ୍ଗରେ ଭସେଇ ନେଇଗଲା। ଏହା ଦେଖି ସେହି ପିଲାଟି ତାର ଛୋଟ ଛୋଟ ଆଙ୍ଗୁଳିରେ ସେହି ବାଲିରେ ଲେଖିଦେଲା, ସମୁଦ୍ର ଗୋଟିଏ ଚୋର ଅଟେ। ସେହି ସମୁଦ୍ର କୂଳରେ କିଛି ମତ୍ସ୍ୟଜୀବୀ ବହୁତ ସାରା ମାଛ ଧରିଲେ ଆଉ ସେ ସମୁଦ୍ର ବାଲିରେ ଲେଖିଦେଲେ କି ସମୁଦ୍ର ମୋର ପାଳନକର୍ତ୍ତା ମଧ୍ୟ ଅଟେ। ସେହିପରି ଗୋଟିଏ ଯୁବକ ସମୁଦ୍ରରେ ବୁଡ଼ି ମରିଗଲା। ତାପରେ ତାର ମା ସେହି ବାଲିରେ ଲେଖିଲେ କି ସମୁଦ୍ର ଗୋଟିଏ ହତ୍ୟାର ମଧ୍ୟ ଅଟେ। ହଠାତ୍ ଏହାପରେ ଗୋଟିଏ ବଡ଼ ଲହଡ଼ି ଆସିଲା ଆଉ ସେହି ସବୁ ଲେଖାକୁ ଲିଭାଇ ଚାଲି ମଧ୍ୟ ଗଲା। ତ ଦୋସ୍ତ, ଲୋକ ସମୁଦ୍ର ବିଷୟରେ ଯାହା ବି କୁହନ୍ତୁ ନା କାହିଁକି, କିନ୍ତୁ ଏହି ବିଶାଳ ସମୁଦ୍ର ତାର ଲହଡ଼ି ସହିତ ପୁରା ମସ୍ତ ମଧ୍ୟ ରହିଥାଏ। ଯଦି ଏହିପରି ବିଶାଳ ସମୁଦ୍ର ବନିବାର ଅଛି, ତାହେଲେ କାହାର ବି ନିର୍ଣ୍ଣୟ ଉପରେ କେବେ ଧ୍ୟାନ ଦିଅ ମଧ୍ୟ ନାହିଁ। ଯାହା କରିବାର ଅଛି ନିଜ ହିସାବରେ କର। ଆଉ ସବୁଠାରୁ ବଡ଼ କଥା, ଯାହା ବିତି ଯାଇଅଛି ବା ଚାଲି ଯାଇଅଛି ତାହା ଉପରେ ବିଲକୁଲ ବି ଚିନ୍ତା କର ମଧ୍ୟ ନାହିଁ। ତ ଦୋସ୍ତ, ତୁମେ ଆଗରୁ କେତେଥର ବ୍ରହ୍ମଚର୍ଯ୍ୟ ନଷ୍ଟ କରିଥାଅ ନା କାହିଁକି, ସେସବୁ ଭୁଲି ଯାଅ ଆଉ ତୁମର ଫ୍ୟୁଚର ବିଷୟରେ ଭାବ ଆଉ ସୁଧୁରି ମଧ୍ୟ ଯାଅ। ଦୋସ୍ତ, ହାରିବା ଜିତିବା, ପାଇବା ନ ପାଇବା, ସୁଖ ଦୁଃଖ, ଏହିସବୁରେ ନିଜର ମନକୁ ବିଚଳିତ କର ମଧ୍ୟ ନାହିଁ। ଯଦି ଜୀବନ ସୁଖ ଏବଂ ସମୃଦ୍ଧିରେ ଭରା ଥାନ୍ତା, ତାହେଲେ ମଣିଷ ଜନ୍ମ ହେଲା ମାନେ କାନ୍ଦି ନଥାନ୍ତା। ଆଉ ମୃତ୍ୟୁ ପରେ ସମସ୍ତଙ୍କୁ କନ୍ଦେଇବା, ଏହି ମଝିର ସଂଘର୍ଷ ସମୟକୁ ଜୀବନ ବୋଲି କୁହାଯାଏ। ଆମେ ଯେତେବେଳେ ଜାଣିଥାଉ ଆମର ଆତ୍ମା ଆମର ଆଖିରେ ରହିଥାଏ ଆଉ ମନର ଶକ୍ତି ସମ୍ମୋହନ ଶକ୍ତି ସହିତ ରହିଥାଏ। ଏଥିପାଇଁ କେବେ ବି ମହିଳାର ଆଖିରେ କେବେ ଦେଖିବା କଥା ମଧ୍ୟ ନୁହେଁ। ବୀର୍ଯ୍ୟ ପରି ମହାନ ଶକ୍ତିକୁ ଗୋଟିଏ ମନୋରଞ୍ଜନ ରୂପରେ ଦେଖି ମଧ୍ୟ ଥାଅ, ତାହେଲେ ତୁମଠାରୁ ମୂର୍ଖ ଏହି ଦୁନିଆରେ ଆଉ କେହି ମଧ୍ୟ ନାହିଁ। ଏହି ଶକ୍ତିକୁ ଧାରଣ କରି କେହି ଭୀଷ୍ମ ପିତାମହ ବନି ମଧ୍ୟ ପାରିଥିଲେ। ଏହି ଶକ୍ତି ଦ୍ୱାରା ସ୍ୱୟଂ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ମିତ୍ର ମଧ୍ୟ କରିଥିଲେ। ଆଉ ଏହି ଶକ୍ତି ଦ୍ୱାରା ଶ୍ରୀ ହନୁମାନ ସମୁଦ୍ର ପାର ମଧ୍ୟ କରିଥିଲେ। ଏହି ଶକ୍ତି ଦ୍ୱାରା ପ୍ରଭୁ ଶିବ ନିଜକୁ ଜାଣି ମଧ୍ୟ ପାରିଥିଲେ। କିନ୍ତୁ ଖାଲି ତୁମେମାନେ ଏହି ଶକ୍ତିକୁ ଖାଲି ମଜା ପାଇଁ ମଧ୍ୟ ନେଇଥାଅ। ବୀର୍ଯ୍ୟର ଗୋଟିଏ ବୁନ୍ଦା ବି ତୁମକୁ ଅନ୍ୟ ଲୋକମାନଙ୍କଠୁ ସୁଖ, ଧନବାନ, ଶକ୍ତିଶାଳୀ, ବୁଦ୍ଧିମାନ, ଆହୁରି ଏମିତି କେତେ କ'ଣ ଅଧିକ ବନାଇ ମଧ୍ୟ ପାରିବ। କିନ୍ତୁ କେହି ବି ଏହି ଶକ୍ତିକୁ ରଖିବାକୁ ଚାହୁଁ ମଧ୍ୟ ନାହାନ୍ତି। ସବୁ ଖାଲି ମଜା ପଛରେ ଦୌଡ଼ୁଛନ୍ତି। ମହିଳାର ଚମଡ଼ା ଭିତରେ କ'ଣ ଅଛି, ଯଦି ଏହା ଦେଖିନେବ, ତାହେଲେ ଏହା ପଛରେ ଆଉ କେବେ ଦୌଡ଼ିବ ମଧ୍ୟ ନାହିଁ। ଗୋଟିଏ ପିଲାକୁ ଗୋଟିଏ ଝିଅ ସହିତ ପ୍ରେମ ହୋଇଗଲା। ସେ ତାକୁ ବହୁତ ଭଲ ପାଇବାକୁ ଲାଗିଲା। ସେ କହିଲା, ମୁଁ ତୁମକୁ ବହୁତ ଭଲ ପାଉଅଛି ଆଉ ତୁମକୁ ମ୍ୟାରେଜ କରିବା ପାଇଁ ଚାହୁଁ ମଧ୍ୟ ଅଛି। ଆଉ ସେହି ଝିଅ କହିଲା, ଠିକ୍ ଅଛି, ତୁମେ 5 ଦିନ ପରେ ଆସିବ। ସେହି ଝିଅଟି 5 ଦିନ ପର୍ଯ୍ୟନ୍ତ କିଛି ଖାଇଲା ନାହିଁ। ତାର ଶରୀର ଖରାପ ହେବାକୁ ଲାଗିଲା।
ତାକୁ ବାନ୍ତି ହେବାକୁ ଲାଗିଲା। ସେ ତାର ସେହି ସବୁ ବାନ୍ତି ମଳମୂତ୍ରକୁ ଗୋଟିଏ ଜାଗାରେ ରଖିବାକୁ ଲାଗିଲା। 5 ଦିନ ପରେ ଯେମିତି ସେହି ପିଲାଟି ଆସିଲା, ସେ ଦେଖିଲା ସେହି ଝିଅ ବହୁତ କମଜୋର ଆଉ ଖରାପ ଦେଖା ମଧ୍ୟ ଯାଉଥିଲା। ସେ ଆଗ ପରି ସୁନ୍ଦର ବିଲକୁଲ ହେଲେ ମଧ୍ୟ ନଥିଲା। ସେହି ପିଲାଟି କହିଲା, ତୁମେ ସିଏ ନୁହଁ ଯାହାକୁ ମୁଁ ଭଲ ପାଉଥିଲି, ତୁମେ କିଏ? ସେହି ଝିଅଟି କହିଲା, ତୁମେ ଯାହାକୁ ଭଲ ପାଉଥିଲ ସେ ସେହି ଜାଗାରେ ଅଛି। ଆଉ ଯେତେବେଳେ ସେହି ପିଲାଟି ସେହି ଜାଗାକୁ ଗଲା, ସେଠାରେ ଖାଲି ମଳମୂତ୍ରର ଦୁର୍ଗନ୍ଧ ମଧ୍ୟ ହେଉଥିଲା। ଠିକ୍ ସେତିକି ବେଳେ ସେହି ଝିଅ କହିଲା, ତୁମେ ମୋର ସୁନ୍ଦରତା ପଛରେ ପଡ଼ିଥିଲ, ଏହା ହିଁ ମୋର ସୁନ୍ଦରତା। କ'ଣ ତୁମେ ଏବେ ବି ମୋତେ ଭଲ ପାଇବ? ଏହା ଶୁଣି ସେହି ପିଲାର ଆଖି ଖୋଲିଗଲା। ସେ ସେଇଟାରେ ହିଁ ପ୍ରତିଜ୍ଞା କଲା କି ସେ କେବେ ବି ବ୍ରହ୍ମଚର୍ଯ୍ୟର ନଷ୍ଟ କରିବ ମଧ୍ୟ ନାହିଁ, ଆଉ କେବେ ବି ଝିଅ ପଛରେ ଆଉ ପଡ଼ିବ ମଧ୍ୟ ନାହିଁ। ତ ଦୋସ୍ତ, ଆମେ ଆମ ଜୀବନରେ ବହୁତ କିଛି କରିପାରିବା ଯଦି ଆମେ ବ୍ରହ୍ମଚର୍ଯ୍ୟର ପାଳନ କରିବା। ଆଉ ଯଦି ତୁମେ ସବୁବେଳେ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବ, ତାହେଲେ ତୁମର ଜୀବନର ମୂଲ୍ୟ ହିଁ କିଛି ରହିବ ମଧ୍ୟ ନାହିଁ, ଆଉ କେବେ ତୁମେ ତୁମ ଲାଇଫରେ ସଫଳ ମଧ୍ୟ ହୋଇପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।